ଆଜି ଆମ ରାଜ୍ୟର ବିଶେଷ କରିକି ଯୁବପିଢ଼ି ପାଇଁ ଏକ ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଡିଲଏଟ୍ ଭଳିଆ ଗୋଟିଏ ବୈଷୟିକ କମ୍ପାନୀ, ଗ୍ଲୋବାଲ, ଯାହାକୁ ଗ୍ରୁପ୍ 4 କୁହାଯାଏ, ସେଇ ସ୍ତରର ଗୋଟିଏ କମ୍ପାନୀର କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ୟାର ଆଜି ସଂଯୋଗ ବଶତଃ ଯିଏ ଗ୍ଲୋବାଲ ସିଇଓ ଆମର ଜଣେ ଭାରତୀୟ ମାନ୍ୟବର ପୁନିତ ରଞ୍ଜନ, ତାଙ୍କରି ପ୍ରେରଣାରେ, ତାଙ୍କରି ନିର୍ଦ୍ଦେଶରେ, ଆମର ଅନୁରୋଧକୁ ରକ୍ଷା କରିକି ସେ ଏଇଠି ଏ ସେଣ୍ଟରକୁ ଭୁବନେଶ୍ୱରକୁ ଆଣିଲେ।
ସର୍ବପ୍ରଥମେ ଡେଲଏଟ୍ର ଟପ୍ ଲିଡରସିପ୍, ବିଶେଷ ଭାବରେ ଡେଲଏଟ୍ ଇଣ୍ଡିଆର ଯିଏ ସିଇଓ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଭୁବନେଶ୍ୱରକୁ ତାଙ୍କର ଯେଉଁ IT establishment, ଯେଉଁଟା କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଯେଉଁଟା ଆଜି ଖୋଲିଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ଏଇଟା 2023 ଯେଉଁ ଇଂରାଜୀ ନବବର୍ଷର ସେହି ଅବସରରେ ଏଇଟା ଗୋଟେ ଭେଟି। ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରିସେଣ୍ଟଲି ଯେଉଁ କନକ୍ଲୁଡ୍ ହେଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଥିରେ 10.35 ଲାଖ କ୍ରୋରରୁ ଅଧିକା ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ଶୋ କରିଛନ୍ତି ଗ୍ଲୋବାଲି, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ଡିଫରେଣ୍ଟ କମ୍ପାନିଜ୍। ତା ଭିତରେ ମ୍ୟାକ୍ସିମମ୍ IT companies ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ଏବଂ ଅନ୍ୟ ଯେଉଁଟା ୱାର୍କ ଫ୍ରମ୍ ହୋମ୍ ମୋଡ, ଯେଉଁଟା ହାଇବ୍ରିଡ୍ ମୋଡ୍ କୁହାଉଛି, ସେଥିରେ ମଧ୍ୟ ବହୁତ କମ୍ପାନୀ ଇଣ୍ଟରେଷ୍ଟ ଶୋ କରିଛନ୍ତି। ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିରେ ଯେଉଁମାନଙ୍କର ଅଛି, ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ମୁଁ ଆଶା କରିବି ଇଭିନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲଏଟ୍ ମଧ୍ୟ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ହେବ। ଯେହେତୁ ବର୍ତ୍ତମାନ ଡେଲଏଟ୍ର ଟପ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ବର୍ତ୍ତମାନ ଏଠି ସେମାନେ 300 to 350 resource persons ରଖିବେ। ହାଇବ୍ରିଡ୍ ମୋଡ୍ରେ it will go up to 1500। ଏବଂ ସେଥିପାଇଁ ଏ ଯେଉଁ ନୂଆ ଆମର କରାଯାଇଛି ଏ ଯେଉଁ ବିଲ୍ଡିଂଟି, ସେ ବିଲ୍ଡିଂର ଯେଉଁ ତାଙ୍କୁ ପାର୍ଟ ଦିଆଯାଇଛି, ରାପିଡ୍ ସ୍ପିଡ୍ରେ, ଲାଇଟନିଂ ସ୍ପିଡ୍ରେ ଆମର ଅଫିସିଆଲ୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତାକୁ ପ୍ରିପେୟାର କରିଦେଇଛନ୍ତି। ସେଥିପାଇଁ ଆମର IT ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁଟା କାର୍ଯ୍ୟକ୍ରମ ଥିଲା ଯେ ଓଡ଼ିଶା, ବିଶେଷ ଭାବରେ ଭୁବନେଶ୍ୱରକୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ IT hub ପାଇଁ ଆମେ ପ୍ରତିପାଦନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଏଇଟା ସାକାର ହେବାକୁ ଯାଉଛି। ଏବଂ ମୁଁ ଆଶା କରୁଛି ଡେଲଏଟ୍ର ଫୁଟପ୍ରିଣ୍ଟ ଫଲୋ କରିବେ ଆହୁରି ବିଗ୍ କମ୍ପାନିଜ୍ ରିସେଣ୍ଟ ଫ୍ୟୁଚରରେ, ଯେଉଁଟାକି ଆମ ପାଇଁ ଗୋଟେ କେବଳ ଇକୋନୋମିକ୍ ଡେଭଲପମେଣ୍ଟ ହେବ ତାହା ନୁହେଁ, ଆମର ଯେଉଁ ରିସୋର୍ସ ପର୍ସନ୍ସ ଅଛନ୍ତି, ଟ୍ୟାଲେଣ୍ଟେଡ୍ ଆଇଟିରେ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସ୍କଲାର୍ସ ଅଛନ୍ତି, ସେମାନେ ଓଡ଼ିଶାକୁ ପ୍ରିଫର କରିବେ। ଓଡ଼ିଶା ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶା କମ୍ ପାଇଁ ପ୍ରିଫର କରିବେ।
ଅପକମିଂ କିଛି କମ୍ପାନୀ ଅଛି, IT company?
ଅଛି, କମ୍ପାନୀ ଅଛି, ସେମାନେ ଡେଟ୍ ଦେଇଛନ୍ତି। ଧୀରେ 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 ଆମେ ସେଟାକୁ ଓଭରକମ୍ କରିବୁ। ଦେଖନ୍ତୁ, ଏଫଆଇଏଚ୍ ଆଗରୁ ସାର୍ଟିଫାଇ କରିନଥିଲା, ଏବେ ଏଫଆଇଏଚ୍ ସାର୍ଟିଫିକେସନ ଆମକୁ ଦେଇସାରିଛି। In terms of seating capacity, ଆମର ଯୋଉଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯୋଉଟାକି in terms of seating capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡିଆଠୁ ଆରମ୍ଭ କରି ସୋସିଆଲ ମିଡିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆପଣଙ୍କୁ ଆଉଥରେ ଜଣାଇବାକୁ ଚାହୁଁଛି, ଏଟା ଏଫଆଇଏଚ୍ ଆମକୁ ସାର୍ଟିଫାଇ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। ଏଫଆଇଏଚ୍ ସାର୍ଟିଫିକେସନ ଦେଲା ପରେ ଆମେ ଏଟା ପବ୍ଲିଶ କରିଛୁ। ଯେହେତୁ ବର୍ତ୍ତମାନ ଏଟା in terms of seating capacity ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ ହାଏଷ୍ଟ, ସେଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଟା ଆହୁରି ଆଟେନସନ ଡ୍ର କରିବ। That two ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କଲେ, ଏଟା ସାରା ୱାର୍ଲଡର ଆଟେନସନ ଡ୍ର କରିଛି। ଓଡ଼ିଶାର ଯୋଉ କ୍ୟାପାବିଲିଟି, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରରେ ଯୋଉ ଡେଭଲପମେଣ୍ଟ ଏବଂ ଯାହା ଆଗରୁ ଇଭେଣ୍ଟ ସବୁ ଆମେ ଅର୍ଗାନାଇଜ କରୁଛୁ ସକ୍ସେସଫୁଲି, ମୁଁ ଆଶା କରୁଛି 2023ର ଶୁଭାରମ୍ଭରେ ଜାନୁଆରୀ 13 ଠାରୁ ଜାନୁଆରୀ 29 ପର୍ଯ୍ୟନ୍ତ ଯୋଉ ହକିର ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ, ସେଟା ଗୋଟେ ସକ୍ସେସଫୁଲ ଇଭେଣ୍ଟ ହେବ। ଏବଂ ତା ସହିତ ଆପଣମାନଙ୍କ ଜରିଆରେ ସମସ୍ତ ଦର୍ଶକ, ସମସ୍ତ ଖେଳାଳି, ଖେଳ ପ୍ରେମୀ, କ୍ରୀଡ଼ା ସଂଗଠକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କେବଳ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଗୌରବର ବିଷୟ, ତାକୁ ସେମାନେ ସକ୍ସେସଫୁଲ କରନ୍ତୁ। ଦେଖନ୍ତୁ, କାହା ନାଁରେ ନାମିତ ହୋଇଛି ସେଟା ଗୋଟେ କୌଣସି ଷ୍ଟେଟ୍ର କଥା ନୁହେଁ। ଓଡ଼ିଶା ଯେହେତୁ ତାକୁ କରିଛି, ତେଣୁ ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡା ଯେତେବେଳେ ଟ୍ରାଇବାଲ ଏରିଆରେ ସେ ଜଣେ ଆଇକନ୍, ତାଙ୍କ ନାଁରେ ଏଟା ନାମିତ କରାଯାଇଛି। ଏଟା କେବଳ ଯେ ସ୍ପୋର୍ଟସ ପାଇଁ ନୁହେଁ, ଯେତିକି ଏଟା ଗୋଟେ ଇନ୍ସପିରେସନ ଡ୍ର କରିବେ ଯେଉଁମାନେ ୟୁଥ୍, ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ନାଁ ନାମିତ କରାଯାଇଛି, ସେଥିପାଇଁ ଆମେ ତାକୁ ନାମିତ। ଦେଖନ୍ତୁ, ଯୋଉଟା ଏଫଆଇଏଚ୍ ସାର୍ଟିଫିକେସନ ଦେଇଛି, ଏଫଆଇଏଚ୍ ସାର୍ଟିଫିକେସନ ହିସାବରେ ଆମେ ସେଟାକୁ ଡିକ୍ଲେୟାର କରୁଛୁ। ଏଟା ହେଉଛି in terms of seating capacity largest.
ଆଜି ସାରା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଡେଲଏଟ୍ର ଏଠି ଅଫିସକୁ ଉଦ୍ଘାଟନ କରିଛନ୍ତି, ଯୋଉଟାକି କାପାସିଟି ଏନହାନ୍ସମେଣ୍ଟ ସେଣ୍ଟର, ଗୋଟେ ୱାର୍ଲଡ କ୍ଲାସ୍ ସେଣ୍ଟର ଭାବରେ ଏଠି ସ୍ଥାପିତ ହେଇଛି।
ଯୋଉଠିକି ବର୍ତ୍ତମାନ ସେମାନେ 1500 କାପାସିଟିରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ମଡେଲରେ ସେମାନେ 3000 ପର୍ଯ୍ୟନ୍ତ ତାକୁ ବଢ଼ାଇବା ପାଇଁ ତାଙ୍କର ଇଚ୍ଛାଶକ୍ତି ରହିଛି। ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଉକ୍ତି ରଖିଛନ୍ତି କି ଆଗାମୀ ଦିନରେ ଆହୁରି ଆବଶ୍ୟକ ପଡ଼ିଲେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିକିରି ଆହୁରି କାପାସିଟି ମଧ୍ୟ ଡେଭଲପ୍ କରିବେ। ତେଣୁ ଆପଣ ଦେଖିଛନ୍ତି, କିଛି ଦିନ ତଳେ ଆଇବିଏମ୍ର ଏଠି ଉଦ୍ଘାଟନ ହେଇଥିଲା। ଆଇବିଏମ୍ ତାର ନିଜର ଅଫିସ ଏଠି ସ୍ଥାପିତ କରିଥିଲା। ହ୍ୟାପିଏଷ୍ଟ ମାଇଣ୍ଡ ମଧ୍ୟ ଏଠି ଅଫିସ କରିଥିଲା। ପିଡବ୍ଲ୍ୟୁସି ମଧ୍ୟ ଅଫିସ ଆରମ୍ଭ କରିସାରିଲାଣି। ଏମିତି ଆଗରୁ ତ ଆମେ ଅଲରେଡି ୱିପ୍ରୋ, ଇନଫୋସିସ୍, ମାଇଣ୍ଡଟ୍ରି, ଏମିତି ଅନେକ IT companies, ବଡ଼ ବଡ଼ IT companies ରହିଛନ୍ତି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ କି ଓଡ଼ିଶା ଗୋଟେ IT hub ହିସାବରେ ପରିଣତ ହେବାକୁ ଯାଉଛି ଏବଂ ଯାହା ଆମର ଓଡ଼ିଶାର ଯେଉଁମାନେ ଯୁବକ ଯୁବତୀମାନେ ବାହାରେ ଚାକିରି କରୁଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ ଗୋଟେ ବହୁତ ସୁଯୋଗ ମିଳିବ କି ଯାହାଦ୍ୱାରା ଏଠି ସେମାନେ ଆସିକି ଚାକିରି କରିପାରିବେ ଏବଂ ଏଠିକାର ବି ଯେଉଁମାନେ ବର୍ତ୍ତମାନ ନୂଆ ପାସ୍ ଆଉଟ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ମିଳିପାରିବ ଏଠି ଚାକିରି କରିବା ପାଇଁ। ଦେଖନ୍ତୁ, ଆମର ଇଏସ୍ଡିଏମ୍ ପଲିସି ଅଲରେଡି ରହିଛି। ଆପଣ ଜାଣିଥିବେ, IT policy ଗତ ଏପ୍ରିଲ ମାସରେ IT ଏବଂ ଇଏସ୍ଡିଏମ୍ ପଲିସି ବାହାରିଛି, ଯେଉଁ ପଲିସି ଅନୁସାରେ ଅନେକ ପ୍ରକାରର ସୁବିଧା ସୁଯୋଗ ରହିଛି IT companies ମାନଙ୍କ ପାଇଁ ଏବଂ ଇଏସ୍ଡିଏମ୍ ଯେଉଁମାନେ ଇଲେକ୍ଟ୍ରୋନିକ୍ ଏବଂ ସେମିକଣ୍ଡକ୍ଟର ବିଶେଷ ଭାବରେ ଯେଉଁମାନେ ସ୍ଥାପିତ କରିବାକୁ ଚାହୁଁଛନ୍ତି କମ୍ପାନୀ ହିସାବରେ। ତେଣୁ ଓଡ଼ିଶାର ପଲିସି ଯଦି ଆପଣ ଦେଖିବେ, ସାରା ଭାରତବର୍ଷରେ one of the best policies, ଯୋଉଠିକି ଆମେ ଅଲରେଡି ଆପଣ ଜାଣିଛନ୍ତି ଗୋଟିଏ ଇନଫୋସିଟି ଭ୍ୟାଲି ଆମର ଯୋଉଟା 1 ରହିଛି, ପ୍ଲସ୍ ଇନଫୋସିଟି 2 ଯୋଉଟା ଜଟନୀ ଖୋର୍ଦ୍ଧା ପାଖରେ ରହିଛି, ସେଠି ମଧ୍ୟ ଶହ ଶହ ଏକରର ଜାଗା ରହିଛି, ଯୋଉ ଜାଗାକୁ ଅଲରେଡି ଡେଜିଗ୍ନେଟ୍ କରାଯାଇଛି ଏସ୍ଇଜେଡ୍ ହିସାବରେ ଏବଂ ସେଠି ସ୍ଥାପିତ କରିବା ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ଆମେ welcome କରୁଛୁ କି ଏଭଳି କମ୍ପାନିଜ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଓଡ଼ିଶାରେ ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଏଠି ସ୍ଥାପନ କରିପାରିବେ।
ସାର୍, ଡେଲଏଟ୍ କେତେ ଇନଭେଷ୍ଟମେଣ୍ଟ କରିଛି ଏଠି?
ଦେଖନ୍ତୁ, ମୁଁ ଯାହା କହିଲି, ସେମାନେ 1500 ତାଙ୍କର କାପାସିଟି ବଢ଼ାଇ ରଖିବା ପାଇଁ କରିଛନ୍ତି। 1500ରୁ ସେମାନେ ହାଇବ୍ରିଡ୍ ମଡେଲରେ 3000 ପର୍ଯ୍ୟନ୍ତ ଯାଇପାରିବେ ଏବଂ ଆଗାମୀ ଦିନରେ ତାଙ୍କର ଇଣ୍ଟେନସନ ରହିଛି କି ଆହୁରି ଆଗକୁ ତାକୁ ବଢ଼ାଇବା ପାଇଁ ସେମାନେ ଇଚ୍ଛାଶକ୍ତି ପ୍ରକଟ କରିଛନ୍ତି।